ଅନ୍ଧବିଶ୍ବାସ, କଂସାଥାଳି ବାହାର କରୁଛି ସାପ ବିଷ। ଆଜ୍ଞା ହଁ, ଏମିତି ଏକ ଖବର ଆସୁଛି ଖରିଆରରୁ। ସାପ କାମୁଡ଼ାର ଇଏ ହେଉଛି ଅଜବ ଚିକିତ୍ସା। କଂସା ଥାଳିରେ ବାହାର କରାଯାଉଛି ବିଷ। କଥାଟି ଶୁଣୁଥିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏବେ ବି ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଏ ଚାଞ୍ଚଲ୍ୟକର ଖବର ଆସିଛି ଖରିଆରରୁ। ଜଣେ କି ଦୁଇ ଜଣ ନୁହନ୍ତି, ଆଜି ପର୍ଯ୍ୟନ୍ତ 10,000 ଲୋକ ଏ ଚିକିତ୍ସା ପରେ ସୁସ୍ଥ ହୋଇଥିବା ମଧ୍ୟ ଦାବି ହେଉଛି। ତେବେ ଏପରି ଅନ୍ଧବିଶ୍ୱାସରୁ ଦୂରେଇ ରହି ହସ୍ପିଟାଲ ଯାଇ ଚିକିତ୍ସା କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଇଏ ଚିତ୍ର ସମସ୍ତଙ୍କୁ ନିଶ୍ଚିତ ରୂପେ ବ୍ୟଥିତ କରିବ। ଏକବିଂଶ ଶତାବ୍ଦୀରେ ମଣିଷର ଇଏ ଅଜବ ବିଶ୍ୱାସ, ତନ୍ତ୍ର ମନ୍ତ୍ର ଝଡ଼ା ଫୁଙ୍କା ଉପରେ ଲୋକଙ୍କ ବିଶ୍ୱାସ ରହିଛି। ରୋଗୀ ପିଠିରେ କଂସା ଥାଳି ରଖି ବାହାର କରୁଛନ୍ତି ବିଷ। ଖରିଆର ଝିତ୍ରିଧୋଡ଼ାରେ ଦେବାର୍ଚ୍ଚନାଙ୍କର ଇଏ ହେଉଛି ସର୍ପଗାରେଡ଼ି। 10,000 ରୋଗୀ ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇଥିବା ମଧ୍ୟ ସେ ଦାବି କରୁଛନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସର୍ପଗାରେଡ଼ି ପାଖରେ କରୁଛନ୍ତି ଚିକିତ୍ସା। ସେପଟେ ହସ୍ପିଟାଲ ଯାଇ ଚିକିତ୍ସା କରିବାକୁ କିନ୍ତୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି ଏବଂ ଗୋଲ୍ଡେନ ଆୱାର ଭିତରେ ଆଣ୍ଟିଭେନମ ନେବା ଜରୁରୀ ମଧ୍ୟ ସେ କହିଛନ୍ତି। ତେବେ ଏସବୁ ଭିତରେ ଯେତେବେଳେ ଏଭଳି କିଛି ଖବର ଆସୁଛି, କେବଳ ଇଏ ଗୋଟିଏ ଖବର ନୁହେଁ, ଆପଣ ପୂର୍ବରୁ ମଧ୍ୟ ଏମିତି ଅନେକ କଥା ଶୁଣିଥିବେ କି ସାପ କାମୁଡ଼ି ଦେଲା କିନ୍ତୁ ଝଡ଼ା ଫୁଙ୍କା ଉପରେ ଲୋକେ ବିଶ୍ୱାସ ରଖିଛନ୍ତି, ଗୁଣି ଗାରେଡ଼ି ଉପରେ ବିଶ୍ୱାସ ରଖିଛନ୍ତି, କାଳେ ତାଙ୍କ ଲୋକ ବଞ୍ଚିଯିବ। କିନ୍ତୁ ଇଏ କଥା ଏବେ ଯେତେବେଳେ ସାମ୍ନାକୁ ଆସୁଛି, କଂସା ଥାଳି ବାହାର କରୁଛି ସାପ ବିଷ, ଏ କଥାଟି ଶୁଣୁଥିଲେ ଅଜବ ଲାଗୁଥିଲେ ସୁଦ୍ଧା ଏ ବ୍ୟକ୍ତି ଜଣକ ଦାବି କରୁଛନ୍ତି କି କଂସା ଥାଳି ଥୋଇ ସେ ସାପ ବିଷ ବାହାର କରୁଛନ୍ତି।
ତମର ଏଇଟା ଖୋଲିଦିଅ।
ଇଏ ଦେଖନ୍ତୁ ସେ ଚିତ୍ର, ଜଣେ ମହିଳା ଚେୟାର ଉପରେ ବସିଛନ୍ତି, ତାଙ୍କ ପିଠିରେ ସେମିତି କିଛି କଂସା ଥାଳି ଥୁଆ ଯାଇଛି ଏବଂ ଏହାରି ସାହାଯ୍ୟରେ ସେ ସାପ ବିଷ ବାହାର କରୁଛନ୍ତି ଶରୀରରୁ ଏବଂ ଦାବି ମଧ୍ୟ କରୁଛନ୍ତି କି 10,000 ରୋଗୀ ଏଭଳି ଭାବରେ ସେମାନେ ସୁସ୍ଥ ହୋଇଛନ୍ତି।
ବାଡ଼ିରେ ଖେଦିଦେଲ ତାକେ। ତମେ ଡେଲିଭରି ଅଛ। ଏଟା କେନ୍ ଗର୍ଭ ହେ? 2 ନମ୍ବର ଥିଲା କେନ୍ ସାପ ବାହାରେ ବାହାର ଆଡ଼େ ଥିଲା। ସାମ୍ନା ସାମ୍ନିରେ ତମେ ହାବଡ଼ି ସାପି ହେଲା ପରେ।
କିନ୍ତୁ କଥାଟି କେତେ ଦୂର ସତ? କାରଣ ଆଜିର ଯୁଗରେ ଲୋକେ ଏବେ ବି ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି, କଂସା ଥାଳି ଉପରେ ବିଶ୍ୱାସ ରଖୁଛନ୍ତି। ଇଏ ଯିଏ ବ୍ୟକ୍ତି ଜଣକ ହେଉଛନ୍ତି, ସିଏ ସାପ ବିଷ ବାହାର କରୁଛନ୍ତି କଂସା ଥାଳି ରଖି। ଏବେ ବି ଅନ୍ଧବିଶ୍ୱାସ ଲାଗି ରହିଛି ଲୋକଙ୍କ ଭିତରେ, ବିଶ୍ୱାସ ଜନ୍ମିକି ରହିଛି କି କଂସା ଥାଳି ବାହାର କରିଦେବ ସାପ ବିଷ। କିନ୍ତୁ ଇଏ କେତେ ଦୂର ସତ, ଆପଣ ଟିକେ ଚିନ୍ତା କରନ୍ତୁ ଏବଂ ନିଜେ ଭାବିପାରିବେ ମଧ୍ୟ କି କେମିତି ଏସବୁ ସମ୍ଭବ ହୋଇପାରୁଛି। କଂସା ଥାଳି କ'ଣ ବାହାର କରିପାରିବ ବିଷ? କାରଣ ଯୋଉଠି ହସ୍ପିଟାଲ ରହିଛି, ଲୋକେ ଯିବାର ଆବଶ୍ୟକତା ରହୁଛି, ସେଠି ନ ଯାଇ କଂସା ଥାଳି ବାହାର କରୁଛି ବିଷ, ଏଭଳି କିଛି ଧାରଣା ସେମାନଙ୍କ ମନ ଭିତରେ କେମିତି ବା ଆସୁଛି? ଏବଂ 10,000 ରୋଗୀ ମଧ୍ୟ ଏମିତି କୁଆଡ଼େ ସୁସ୍ଥ ହୋଇଛନ୍ତି, ସେ ଦାବି ମଧ୍ୟ କରୁଛନ୍ତି। ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖନ୍ତି? ଇଏ ଗୋଟିଏ ଆଲୋଚନା ନୁହଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛେ। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ଉପରେ ଭରସା କରୁଛନ୍ତି ଲୋକେ। ଇଏ ଆଉ ଗୋଟେ ଅଜବ ଚିତ୍ର, କଂସା ଥାଳି ରଖାଯାଇଛି ପିଠି ଉପରେ ଆଉ ତା ସାହାଯ୍ୟରେ କଢ଼ାଯାଉଛି ସାପ ବିଷ। ଲୋକେ ହସ୍ପିଟାଲ ନ ଯାଇ ଏସବୁ ଉପରେ ବିଶ୍ୱାସ ରଖୁଛନ୍ତି।
ନମସ୍କାର। ପ୍ରକୃତରେ ଏଇଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ସରକାର ଆଣ୍ଟିଭେନମ୍ ଏବଂ ତାର ଅନ୍ୟାନ୍ୟ ଯେତେ ସବୁ ଔଷଧ ସବୁ ମିଳୁ ମାନେ ଦରକାର ସାପ କାମୁଡ଼ାର ମାନେ ବିଷ ର ଚିକିତ୍ସା ପାଇଁକି, ସେଟା ସବୁ ମାଗଣା ବି ଦଉଛନ୍ତି ସରକାରୀ ଡାକ୍ତରଖାନାରେ। ତାପରେ ବିଭିନ୍ନ ପ୍ରକାର କାର୍ଡ ବି ସୁବିଧା ଅଛି, ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ମାଗଣା ହେଇପାରିବ। କିନ୍ତୁ ତାହା ନ କରିକି ଆମେ ଯଦି କୋଉ ରୋଗୀ ଯାଇକି ସେ ଯୋଉ ଜାଗାରେ ଏଇଭଳିଆ ଥାଳି ଲଗା ହଉ ବା ଅନ୍ୟାନ୍ୟ କୌଣସି ଗୁଣି ଗାରେଡ଼ିର ସାହାଯ୍ୟ ନେଉଥିବେ, ତା ଦ୍ୱାରା ତାଙ୍କର ମୂଲ୍ୟବାନ ସମୟ ନଷ୍ଟ ହେଇଯାଉଛି। ଯୋଉ କଥା ଆପଣ କହୁଥିଲେ ଯେ ଗୋଲ୍ଡେନ ଆୱାର ନଷ୍ଟ ହଉଛି ସମୟ ବୋଲି, ପ୍ରକୃତ ଏଇଟା ଗୋଟେ ମୁଖ୍ୟ କାରଣ। ଚିନ୍ତା କରନ୍ତୁ, ଯଦି ଭିଡ଼ିଓଟି ଆମେ ଦେଖୁଛେ 6 ମିନିଟର ଭିଡ଼ିଓ ବା ଯଦି 10 ମିନିଟ୍ କାମ କଲେ ବା 15 ମିନିଟ୍ କାମ କଲେ, ସେଭଳିଆ ଝଡ଼ାଫୁଙ୍କା କଲେ, ତା ଦେହରେ ପ୍ରକୃତରେ ସାପର ବିଷ ଯଦି ଥରେ ଦେହ ଭିତରକୁ ମାନେ ବଡି ସିଷ୍ଟମରେ ମିଶିଗଲା, ତାକୁ କୌଣସି ଉପାୟରେ ବାହାର କରାଯାଇ ପାରିବ ନାହିଁ ନା। ମାନେ ଆମର ଯୋଉ MBBS doctor ହୁଅନ୍ତୁ ବା କୌଣସି ଡାକ୍ତର କି ବାହାର କରୁନାହାନ୍ତି। ସେମାନେ କଣ କରୁଛନ୍ତି, ସେ ଯୋଉ ବିଷର ମଲିକୁଲଟା ଆମ ଦେହରେ ରହିଲା, ତାକୁ ନଷ୍ଟ କରିବା ପାଇଁ କି ତାର ଗୋଟେ ଆଣ୍ଟିବଡି, ଆଣ୍ଟିଭେନମ, ଯୋଉ ସ୍ନେକ୍ ଆଣ୍ଟିଭେନମ, ସେ ଆଣ୍ଟିଭେନମ ଦ୍ୱାରା ସେ ବିଷର ମଲିକୁଲକୁ ଦେହ ଭିତରେ ହିଁ ନଷ୍ଟ କରୁଛନ୍ତି। ତେଣୁ ଏଠି ଥାଳି ଲଗେଇବା ଦ୍ୱାରା, ଥାଳିରେ ଆପଣ ଜାଣିଛନ୍ତି, ଥାଳିରେ ତ କିଛି ସକିଂ ମାନେ ସକ୍ସନ ସମ୍ଭାବନା ହିଁ ନାହିଁ। ହଁ, ଯେ ବ୍ଲଡ ଫ୍ଲଡ ବାହାରୁଥିବ।
କିନ୍ତୁ ଶୁଭେନ୍ଦୁ ସାର୍, ଯୋଉ ବ୍ୟକ୍ତି ଜଣକ ଏଭଳି ସର୍ପଗାରେଡ଼ି ତାଙ୍କୁ କୁହାଯାଉଛି ଏବଂ ଦେବାର୍ଚ୍ଚନା ତାଙ୍କ ନାଁ, ସିଏ ପାଖାପାଖି 10,000 ଲୋକଙ୍କୁ ଏଭଳି କୁଆଡ଼େ ସୁସ୍ଥ କରିଛନ୍ତି। ସାପ କାମୁଡ଼ିଛି ଏବଂ ସାପ କାମୁଡ଼ାରୁ ସେମାନଙ୍କୁ ମୁକ୍ତ କରିଛନ୍ତି ବ୍ୟକ୍ତି ଜଣକ କେବଳ କଂସା ଥାଳି ଦ୍ୱାରା। ଇଏ କଥାଟା ଶୁଣିଲେ ଟିକେ ଅଜବ ଲାଗୁନି କି? କ'ଣ ସତରେ କ'ଣ ସମ୍ଭବ କଂସା ଥାଳି ଦ୍ୱାରା ସାପର ବିଷ ବାହାରିଯିବ? ତେବେ ହସ୍ପିଟାଲ କାହିଁକି ଅଛି, ଆଣ୍ଟିଭେନମ କାହିଁକି ଅଛି?
ନାଇଁ, ଆପଣ ବଢିଆ ପ୍ରଶ୍ନ ପଚାରିଲେ ଏଇଟା। କାରଣ ଯଦି ସିଏ ଯଦି ସବୁ ଭଲ କରିବେ, ତାହେଲେ ବଲାଙ୍ଗୀରରେ ଯୋଉ ମେଡିକାଲ କଲେଜ ନୂଆଟି ହେଲା, ତାହେଲେ ସେଠି କଣ ଡାକ୍ତରମାନେ ଆଉ ଯୋଉ ପିଲାମାନେ ନୂଆ ଆମର ପିଲା ଯୋଉ ପାଠ ପଢିବେ, MBBS degree ଯୋଉ ପାଠ ପଢିବେ, ସେମାନେ କଣ ବହିରୁ କଣ ଆମେ ସାପ କାମୁଡ଼ା ପେଜ ଗୁଡା ଚିରିଦେବା କି? ନା ଡାକ୍ତରଖାନାରେ ପହଞ୍ଚିଲା ବେଳେ ସେମାନେ ସବୁ ଆରଏକ୍ସ ଯଦି ଆଣ୍ଟିଭେନମ ବା ଆଉ ଯାହା ଯାହା ଲେଖୁଥିଲେ, ସେ ଆରଏକ୍ସ ଜାଗାରେ କଣ ଥାଳି ପଠେଇଦେବେ କି? ସେଟା କରିବେନି ନା, ସେଟା ଅସମ୍ଭବ। ହଁ, ମୁଁ ସେ ଦେବାର୍ଚନ କଥା ମଧ୍ୟ ହେଇଛି ଏବଂ ସେମାନଙ୍କୁ ଆମେ ମଧ୍ୟ ଡାକିଛୁ। ତାଙ୍କ ଭଳିଆ ଯୋଉ ଲୋକମାନେ ଅଛନ୍ତି, ଆମେ ଭୁବନେଶ୍ୱର ଡାକି ତାଙ୍କୁ କାଉନସେଲିଂ କରିବୁ। ସେମାନେ ଏଇ ଯୋଉ ସମୟଟି ନଷ୍ଟ କରୁଛନ୍ତି, ସେ ସମୟ ନଷ୍ଟ କରିବା ଦ୍ୱାରା ଲୋକଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ବହୁତ ଗୁଣରେ ବଢି ଯାଉଛି।
କିନ୍ତୁ ଶୁଭେନ୍ଦୁ ସାର୍, ଗୋଟେ କଥା ହେଲା, ଲୋକ ବିଶ୍ୱାସ ତ କରୁଛନ୍ତି ନା, ଲୋକ ବିଶ୍ୱାସ କରୁଛନ୍ତି ବୋଲି ଏମିତି କିଛି ଲୋକ ସାମ୍ନାକୁ ଆସୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି, ତନ୍ତ୍ରମନ୍ତ୍ର କରୁଛନ୍ତି, କଂସା ଥାଳି ଦ୍ୱାରା ବିଷ ବାହାରି ଯାଉଛି ବୋଲି ସେମାନେ ଦାବି କରୁଛନ୍ତି। ଯଦି ଲୋକେ ଏସବୁକୁ ବିଶ୍ୱାସ କରନ୍ତେ ହିଁ ନାହିଁ, ତ ଏ ଘଟଣା ଆଜିର ଦିନରେ ଦେଖିବାକୁ ପଡ଼ନ୍ତା ନାହିଁ।
ନାଇଁ, ଆପଣ ଯୋଉ ଦିଗଟା କହିଲେ ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିରେ ମୁଁ ଆଦୌ ଦ୍ୱିମତ ହଉନାହିଁ, କିନ୍ତୁ ଲୋକଙ୍କ ବିଶ୍ୱାସକୁ ଆମକୁ ବନ୍ଦ କରିବାକୁ ପଡିବ। ଯେମିତି ଆଗରୁ ଆପଣଙ୍କ ମନେ ଥିବ, ହଇଜା ହଉଥିଲା, ଯାହା ଯାହା ରୋଗ ଥିଲା, ଲୋକମାନଙ୍କୁ ଠାକୁରାଣୀଙ୍କର ଆଖ୍ୟା ଦିଆଯାଇଥିଲା, ନାମ ଦେଇକି ତାକୁ ଲୋକ ଠାକୁର ଭାବେ ପଡୁଥିଲେ। ତାପରେ ଧୀରେ ଧୀରେ ଲୋକମାନେ ଜାଣିଗଲେ କୋଉ ଠାକୁରାଣୀଙ୍କ ବା ଠାକୁରଙ୍କ ନାଁ ଧରିଲେ କୌଣସି ରୋଗ ଭଲ ହଉନାହିଁ। ଇଏ ସେମିତି ଗୋଟେ କଥା। ତେଣୁ ସରକାରଙ୍କ ତରଫରୁ ଏଗୁଡାକ ବନ୍ଦ କରିବା ଦରକାର। ସେମାନେ ଯଦି ସାପ ଧରି ଯାଇଛନ୍ତି, ସେମାନଙ୍କୁ ସାପ ଧରିବା କାମଟା ଛାଡ଼ି ଦିଅନ୍ତୁ ନା, ଲୋକଙ୍କୁ ଟିକେ ହେଲ୍ପ କରିବେ। କିନ୍ତୁ ଏଇ ଯୋଉ ସାପ କାମୁଡ଼ା ଚିକିତ୍ସା କରିବା ଦ୍ୱାରା ତା ଦେହରେ ଯୋଉ ଲୋକଟି ସତରେ ବିଷଧର ସାପ କାମୁଡୁଥିବ ଏବଂ ଲିଥାଲ ଡୋଜ ବିଷ ତା ଦେହରେ ଯାଇଥିବ, ତାର ବଞ୍ଚିବାର ସମ୍ଭାବନା ନାହିଁ। ଦରକାର ପଡ଼ିଲେ ଯଦି କୋଉ ଲୋକ ଅଭିଯୋଗ କରିବେ, ଦରକାର ପୁଲିସ ତାଙ୍କୁ ବାଧ୍ୟ ହେବ ଗିରଫ କରିବା ପାଇଁ। ପୁଲିସ ବାନ୍ଧିବା ପୂର୍ବରୁ ଏମାନଙ୍କୁ ସରକାରଙ୍କ ତରଫରୁ ୟାଙ୍କୁ ଏଇ ଯୋଉ ସେଇ ଖରିଆର କଥା ନୁହଁ, ଓଡ଼ିଶାରେ ଯୋଉଠି ବି ଗୁଣି ଗାରେଡି ଚାଲିଛି, ଝଡ଼ାଫୁଙ୍କା ଚାଲିଛି, ସମସ୍ତଙ୍କ ଦୋକାନକୁ ବନ୍ଦ, ଦୋକାନ ନହେଲେ ମଧ୍ୟ ବନ୍ଦ କରିବାକୁ ପଡିବ। କାମଟାକୁ ନ କଲେ ହବ ନାହିଁ। ବଡ କଥା ହେଲା ଆପଣ ଯୋଉ କଥା କହୁଥିଲେ ବିଶ୍ୱାସ କଥା, ଆଉ ଗୋଟେ ମୁଁ ଜାଣିନଥିଲି, ଆପଣ ବଢିଆ ବଢିଆ ଦେଖେଇଲେ ଭିଜୁଆଲ, ଗୋଟେ ସ୍ନେକ୍ ହ୍ୟାଣ୍ଡଲର ସାର୍ଟିଫିକେଟ ଯୋଉଟା ଆପଣଙ୍କ ଦେଖୁଛନ୍ତି ତାଙ୍କୁ ମିଳିଛି ବୋଲି, ଏଟା ବନ ବିଭାଗ ତାଙ୍କୁ ଜାରି କରିଛି। ଯେ ଆପଣ ମନେ ଥିବ, ଆମେ 2 ବର୍ଷ ହେଲା ଲଢେଇ କରିଛୁ ଏଥିରେ ସ୍ନେକ୍ ହ୍ୟାଣ୍ଡଲର ଶବ୍ଦଟା ଗୋଟେ।
କିନ୍ତୁ ଶୁଭେନ୍ଦୁ ସାର୍, ଆପଣଙ୍କୁ ଲାଗୁନି କି ଏମିତି କିଛି ବ୍ୟକ୍ତିଙ୍କୁ ମଧ୍ୟ ତାଙ୍କ ବିରୋଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି? କାରଣ ଯେଉଁ ବ୍ୟକ୍ତି ଜଣକ ଦାବି କରୁଛନ୍ତି ଯେ ସର୍ପ ଗାରେଡ଼ି ଅଛନ୍ତି, 10,000 ଲୋକଙ୍କୁ ସେ କୁଆଡ଼େ ସୁସ୍ଥ କରିଛନ୍ତି ଏବଂ ଏ ଗୁଣି ଗାରେଡ଼ି ଚକ୍କରରେ ଲୋକ ମଧ୍ୟ ବିଶ୍ୱାସ କରୁଛନ୍ତି, ତ ଏଭଳି କିଛି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ନିଶ୍ଚୟ।
ହଁ, ଆପଣଙ୍କ କଥାରେ ମୁଁ ଆଉଥରେ ସହମତ ହଉଛି। ଖାଲି ବ୍ୟକ୍ତି ବିଶେଷ ନୁହଁ, ଯୋଉ ଯୋଉ ଅନୁଷ୍ଠାନ, ସେ ମନ୍ଦିର ହଉ, ମସଜିଦ ହଉ, ଯୋଉ ଜାଗାରେ ବି ଏଭଳିଆ ଗୁଣି ଗାରେଡି ଝଡ଼ାଫୁଙ୍କା କରି ଲୋକର ଜୀବନକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଯଥା ଯେତିକି ଦରକାର ଆଇନ ତାକୁ ଲଗେଇକି ତାଙ୍କୁ ଦରକାର ପଡ଼ିଲେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଟିକେ କଣ କରିବା ଦରକାର ନା, ଏଇ ଗୋଟେ ଭୁଲ ହେଇଛି କଣ, ତାକୁ ଦେଖୁନାହାନ୍ତି, ତାଙ୍କ DFO କଣ ହ୍ୟାଣ୍ଡଲର ସାର୍ଟିଫିକେଟ ଜାରି କରିଛନ୍ତି। ଏବେ ମୁଁ ନନ୍ଦିଘୋଷ ଟିଭି ଭିଜୁଆଲରୁ ଦେଖିଲି ଯେ କେମିତି ଦେଲେ, ବନ ବିଭାଗ କେମିତି ଦେଲା, ତାମାନେ ବନ ଏଇମାନଙ୍କୁ ଦଉଛି ହ୍ୟାଣ୍ଡଲର ସାର୍ଟିଫିକେଟ। ଯୋଉ ଯୋଉ ଜାଗାରେ ଯୋଉମାନେ ସାପ ଧରିବାର ତାଙ୍କ ସ୍କିଲ୍ କେତେ, ସାପ କାମୁଡ଼ାରେ ତାଙ୍କର କଣ ନଲେଜ ଅଛି, ସେଗୁଡ଼ା ଟ୍ରେନିଂ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ସରକାର କରୁନି। ତ ଏଠି କାଠଗଡ଼ାକୁ ଟଣା ହବ ବନ ବିଭାଗ, କାରଣ ବନ ବିଭାଗ ତାଙ୍କୁ ହ୍ୟାଣ୍ଡଲର ସାର୍ଟିଫିକେଟ ଦେଇଛି, ଯାହା ଆପଣଙ୍କ ନନ୍ଦିଘୋଷ ଟିଭି ଭିଜୁଆଲ ମୁଁ ଦେଖିଲି, ମୁଁ ଦେଖିନଥିଲି ସେ କଥାଟି।
ଓକେ, ଧନ୍ୟବାଦ ଶୁଭେନ୍ଦୁ ସାର୍ ଆମ ସହିତ ଯୋଡ଼ି ହୋଇଥିବାରୁ। ଫୋନ୍ ଲାଇନ୍ରେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଏ ପ୍ରସଙ୍ଗକୁ ନେଇ କିଛିଟା ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ତମର ଘରେ ଥିଲା କେଁ ସାପ?
ନାଇଁ।
ବାହାରେ ବାହାର ଆଡ଼େ ଥିଲା। ସାମ୍ନା ସାମ୍ନିରେ ତମେ ହାପସି ହେଲା ପରେ ତମକେ ଫୁକି ଦେଲା ନାଇଁ କେଁ?
ହଏ।
ସେ ସାପକେ ତମେ ଦେଖଲ ଗୋ?
ମୁଇଁ ଦେଖିନି, ସେ ସାପର ମୁହେଁ ହେଇଗଲା ନା କିନି ଗୋ।
ହଁ।
ମୁଇଁ ସାପ ବେନି ଆର୍ ଗେଗେ ଗନି ଆର୍ ପଛଘୁତିଆ ଫିରନି ଆର୍ ପଲାନି।
ହେନ୍ତି ଏ।
ହଁ।
ତମର ଘରେ ଲୋକ ମାନେ ଥିଲେ କି ନାଇଁ ଥି?
ଥିଲେ, ଆମ ନନା ଆର୍ ବାବୁ ଥିଲେ।
ଥିଲେ, ଦେଖିଲେ ସେମାନେ?
ହଏ, ସେମାନେ ଫିର ଦେଖିଲେ ଆର୍ ଅଲଗା ଲୋକ ବି ସବ୍ ଦେଖିଲେ।
ଆମ ଗାଁରେ ଏଇଟା ଗାଡି ଅଛନ୍ ଦେବାର୍ଚନ ସତନାମୀ, ସେମାନେ ଥାଲିରେ, କଂସା ଥାଲିରେ ଧରାସନ୍। କଂସା ଥାଲିରେ ଧରିଥିଲେ ଆରୁ ଫୁକା ଝରା କଲେ।
ତାପରେ ଭଲ ହେଇଗଲ?
ହଁ।
ଆଉ କେନ୍ ଡକ୍ଟର ଫକ୍ଟର ଲଗେ ନାଇଁ ଯାଇ?
ନାଇଁ ଯାଇ।
ଏଇଟା ଆଜ୍ଞା ବେଲେ ପିଠିରେ କଂସା ଥାଲି ଆମେ ମନ୍ତ୍ର ଦେଇଦେଲେ କଂସା ଥାଲି ଅଟୋମେଟିକ୍ ଚୁମ୍ବକ ବାରି ଧରିଦେବା। ଧରିଦେଲା ପରେ ବାକି ମନ୍ତ୍ର ଦିଆଯିବା। ତାପରେ ସେ ମନ୍ତ୍ର ବୋଲେ ସେ ଥାଲିରେ ବିଷ ହରଣ ହୁଏ। ସେ ଭଲ ହେବା, ଆଖିରେ ତାର ପଏଣ୍ଟ ଅଲଗା ଦିଶବା। ସର୍ପ କାମୁଡ଼ିଲେ ଧରିନିଅ ନାଗ ସାପ ତାକେ କାମୁଡ଼ିଛେ ବେଲେ ସେ ବେହୋସ ହେଇଯିବା। ବେହୋସ ହେଲା ପରେ ଆମେ ତାର ପିଠିରେ ଜବରଦସ୍ତି ତାକୁ ପଲଟି କରି କରି ତ କଂସା ଥାଲି ତାର ପିଠିରେ ଧରାଲା ପରେ, ମନ୍ତ୍ର ଦେଲା ପରେ ସେ କଂସା ଥାଲି ରିସିଭ୍ କରବା। ରିସିଭ୍ କଲା ପରେ ଅଧା ଘଣ୍ଟା ଗଲା ପରେ ତାର ହୋସ ଆସିଯିବା। ହୋସ ଆସିଲା ପରେ ସେ କଥା ହେଇପାରବା, ମା ବାପା କି ତାର ଭାଇ ବନ୍ଧୁ ଯେନ୍ ଆସିଥିବା ତାର ସାଙ୍ଗେ ତାକୁ ସେ ଚିହ୍ନି ପାରବା। ଚିହ୍ନି ପାରିଲା ପରେ ମତେ ଭଲ ଲାଗଲା କହିଲେ ତାକୁ ଆମେ ମନ୍ତ୍ର ଦେଇକରି ମନ୍ତ୍ର ପାଣିରେ ତାକେ ଗଧା ହେସି। ଗଧାଲା ପରେ ସେ ଭଲ ହେଲା ପରେ, ହଁ ମତେ ପୁରା କ୍ଲିୟର ଲାଗଲା କହିଲା ପରେ ତାକେ ଛାଡ଼ା ହେସି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଇଏ ଥିଲେ ସେଇ ସର୍ପ ଗାରେଡ଼ି ଦେବର୍ଚ୍ଚନା ସତନାମୀ, ଯିଏକି 10,000 ଲୋକଙ୍କୁ କୁଆଡ଼େ ସାପ କାମୁଡ଼ିବାରୁ ସେ ମୁକ୍ତ କରିଛନ୍ତି, ଅର୍ଥାତ୍ ସାପ କାମୁଡ଼ିଛି ଏବଂ ସେ ରୋଗୀକୁ ସେ ଚିକିତ୍ସା କରି ଭଲ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା କି ଆଜିର ଦିନରେ ଲୋକେ ସେତିକି ବିଶ୍ୱାସ ରଖୁଛନ୍ତି, ଯୋଉଥିପାଇଁ ଏଭଳି କିଛି ବ୍ୟକ୍ତି ସେମାନେ ମଧ୍ୟ ନିଜର କାର୍ଯ୍ୟପନ୍ଥାକୁ ଜାରି ରଖିଛନ୍ତି, ଆଗକୁ ବଢ଼ୁଛନ୍ତି, ଯୋଉଥିପାଇଁ ଆଜି ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଆମେ କହିପାରିବା।